Doctor P.K. Das, founder cum director, Microcellpathy Research and Development Foundation, Noida. ବହୁତ ଭଲ ଲାଗିଲା ଲକ୍ଷ୍ମୀନାରାୟଣ ସାହୁ ସ୍ମୃତି ପୀଠରେ ଏଠି ପଦ୍ମଭୂଷଣ ମାନଙ୍କର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମାନେ ଶିକ୍ଷାବିତ୍ ଆଉ ଡକ୍ଟର୍ସ, କ୍ରୀଡ଼ାବିତ୍ ସମସ୍ତଙ୍କୁ ସମ୍ମାନିତ କଲେ। ଆଉ ଏଇ କାର୍ଯ୍ୟକ୍ରମରେ ଯେଉଁ ଅର୍ଗାନାଇଜର ଯିଏ ଥିଲେ ନୀଳମାଧବ ସାହୁ, ତାଙ୍କୁ ଆମେ ଆମ ଫାଉଣ୍ଡେସନ୍ ତରଫରୁ, Microcellpathy Research and Development Foundation ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ସେପରି କାର୍ଯ୍ୟକ୍ରମ ଆଉ ସମାଜ ସେବା କରିକି ତାଙ୍କର ଯେଉଁ ବହୁମୂଲ୍ୟ ଇଚ୍ଛା ଅଛି କି ସମାଜରେ ଲୋକଙ୍କର ସେବା କରିବା, ସେଇଟାକୁ ସେ କଣ୍ଟିନ୍ୟୁ ରଖନ୍ତୁ। ତ ଆମେ ବହୁତ ଖୁସି ଆଜି ଏଠାରେ ଆମମାନଙ୍କୁ ମଧ୍ୟ ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ ବିଭିନ୍ନ କଳା କ୍ଷେତ୍ରରୁ ଲୋକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ଏ ମାଇକ୍ରୋସେଲପାଥି ଗୋଟେ ନୂଆ ମେଡ଼ିକାଲ ସାଇନ୍ସ ଯାହାକୁ ମୁଁ ଇନୋଭେସନ୍ କରିଛି। ଆଉ Central Government Department of Health ରିସର୍ଚ୍ଚରେ 2020 ମସିହାରେ ଆର ପ୍ରପୋଜାଲ୍ ସବମିଟ୍ କରିଛି ମୁଁ। ସରକାର ମଧ୍ୟ କନସିଡ଼ର କରିଛନ୍ତି ଆଉ ଆକୁ ରେକଗ୍ନାଇଜେସନ୍ କରିବା ପ୍ରୋସେସ୍ରେ ରଖିଛନ୍ତି। ଆଉ ଏଇ 2023ରେ ଆର ଏଥିକ୍ କମିଟି ବସିବାକୁ ଯାଉଛି। ଆଉ ଆମମାନେ ପ୍ରତ୍ୟେକ ପଞ୍ଚାୟତରେ, ଭିଲେଜରେ, ଗାଁ ମାନେ ଯାଇକି ମାଗଣା ଔଷଧ ମଧ୍ୟ ପ୍ରଦାନ କରୁଛୁ। ଏଥିରେ କୋଲ୍ଡ ଟୁ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ପେସେଣ୍ଟ ଭଲ ଭାବରେ ଠିକ୍ ବି ହେଉଛନ୍ତି। ଆଣ୍ଡ ସେମାନଙ୍କୁ କେମିତି ସେମାନେ ଜୀବନଶୈଳୀରେ ପରିବର୍ତ୍ତନ ଆଣିବେ, ଖାଦ୍ୟପେୟ ଆଉ କେମିତି ହାଇଜେନିକ୍ ପରିଷ୍କାର ପରିଚ୍ଛନ୍ନ ରହିବେ, ଏସବୁ ବିଷୟରେ ମଧ୍ୟ ଆମେ ସଚେତନ ସୃଷ୍ଟି କରୁଛୁ ଯାଇକି।